ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଶୂନରୁ ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ଏ ଘଟଣାରେ କେହି ପ୍ରତ୍ୟକ୍ଷଦର୍ଶୀ ନଥିବା ବେଳେ ଘଟଣାସ୍ଥଳରେ କିଛି ଠୋସ୍ ପ୍ରମାଣ ନଥିଲା। ପୁଞ୍ଜିଲାଲକୁ ଧରିବା ଏତେ ସହଜ ନଥିଲା। ପୋଲିସକୁ ଭୁଆଁ ବୁଲାଇବାକୁ ଅଭିଯୁକ୍ତ ରଚିଥିବା ନିଜ ଜାଲରେ ନିଜେ ପଡ଼ିଯାଇଥିଲା। 2018 ଫେବୃଆରୀ 23ରେ ଏ ଘଟଣା ଘଟିଥିବା ବେଳେ ଏପ୍ରିଲ 4 ତାରିଖରେ ପୁଞ୍ଜିଲାଲ ବଲାଙ୍ଗୀର ଏସ୍ପିଙ୍କୁ ଏକ ବେନାମୀ ଚିଠି ଲେଖିଥିଲା। ତଦନ୍ତ ବେଳେ ବିସ୍ଫୋରଣ ହୋଇଥିବା ପାର୍ସଲରୁ କିଛି ଓଡ଼ିଆ କାଗଜ ଟୁକୁଡ଼ା ପାଇଥିଲା କ୍ରାଇମବ୍ରାଞ୍ଚ, ଯାହା ପ୍ରମାଣିତ କରିଥିଲା ଅଭିଯୁକ୍ତ ପାଟଣାଗଡ଼ କିମ୍ବା ଆଖପାଖ ଅଞ୍ଚଳର। ସେହିଭଳି ପୋଲିସକୁ କ୍ରାଇମବ୍ରାଞ୍ଚକୁ ସୁରାକ ଦେଇଥିଲା ପୁଞ୍ଜିଲାଲର ବେନାମୀ ଚିଠି। ସେହି ଚିଠିରେ ଲେଖା ଯାଇଥିବା ଶବ୍ଦ ଓ ଭାଷାକୁ ନେଇ ପଚରା ଉଚରାରୁ ପୁଞ୍ଜିଲାଲ ପାଖରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। ପରେ ପୁଞ୍ଜିଲାଲ ଘରୁ ଚିଠି ଟାଇପ୍ ହୋଇଥିବା ଲ୍ୟାପଟପ୍, ଏନଭଲପ୍, ଅଠା ଓ ପ୍ରିଣ୍ଟର ମିଳିଥିଲା। କେବଳ ସେତିକି ନୁହେଁ, ପୁଞ୍ଜିଲାଲ ଘରୁ ମିଳିଥିଲା ଏକ ଡଷ୍ଟବିନ୍। ଡଷ୍ଟବିନ୍ରେ ଲାଗିଥିବା ପାଉଁଶ ଗୁଣ୍ଡରୁ ମିଳିଥିଲା ରସାୟନିକ। ପରୀକ୍ଷାରୁ ବିସ୍ଫୋରଣ ଦିନ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ଘରୁ ମିଳିଥିବା ପାଉଁଶରେ ଥିବା ରସାୟନିକ ସାମଗ୍ରୀ ସହ ସମାନ ଥିଲା। ଏକାଧିକ ବାଣରୁ ବାରୁଦ ସଂଗ୍ରହ ପରେ ତାର ଖୋଳପାକୁ ସେହି ଡଷ୍ଟବିନ୍ରେ ଜାଳି ଦେଇଥିଲା ପୁଞ୍ଜିଲାଲ। ଏ ଦୁଇଟି ଘଟଣା କ୍ରାଇମବ୍ରାଞ୍ଚ ପାଇଁ ଥିଲା ଟର୍ଣ୍ଣିଂ ପଏଣ୍ଟ, ଯେଉଁଠି ପୁଞ୍ଜିଲାଲ ହିଁ ଏକମାତ୍ର ଅଭିଯୁକ୍ତ ବୋଲି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିଲା। ପରେ ପଚରା ଉଚରାରେ ପୁଞ୍ଜିଲାଲ ସବୁକିଛି ମାନିଥିବା ବେଳେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହତ୍ୟାର କାରଣ ଓ କେମିତି ବୋମା ତିଆରି କରିଥିଲା ତାର ଡେମୋ ଦେଖାଇଥିଲା। ଆସନ୍ତୁ ଶୁଣିବା ସେ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଫିସର ଅନିଲ ଦାସ ଓ ପୂର୍ବତନ କ୍ରାଇମବ୍ରାଞ୍ଚ ଆଇଜି ତଥା ବର୍ତ୍ତମାନର ଏଡିଜିପି ଅରୁଣ ବୋଥ୍ରା ତଦନ୍ତକୁ ନେଇ କ'ଣ କହୁଛନ୍ତି।
ସେ ଗୋଟେ ଚିଠି ପଠାଇଥିଲା ଏସ୍ପି। ସେ ଚିଠିରେ ସେ ବେସିକାଲି, ଯେମିତି ଆମେ ଓଡ଼ିଆରେ କହୁଛୁ, ଭୂତାଇବା ପାଇଁ ଚେଷ୍ଟା କଲା ଇନଭେଷ୍ଟିଗେଟିଂ ଏଜେନ୍ସିକୁ କି ଏ ନାହିଁ, ଆମେ ଏମିତି କରିଛୁ, ସେମିତି କରିଛୁ। କିନ୍ତୁ ସେ ଚିଠିରେ ଏତେ ଗୁଡ଼ାଏ କ୍ଲୁ ସେ ଛାଡ଼ିଦେଲା। ତାଙ୍କ ଘରେ ସର୍ଚ୍ଚ କଲାବେଳେ ସେଇ ଯେଉଁ ଖାମ ପଠାଇଥିଲେ, ସେ 10ଟା ଖାମ କିଣିଥିଲେ, ଗୋଟେ ଖାମ ପଠାଇଥିଲେ, 10 9ଟା ଖାମ ତାଙ୍କ ଘରେ ମିଳିଲା। ଯେଉଁ ଅଠାରୁ ସେ ବନ୍ଦ କରିଥିଲେ ଚିଠିଟା, ସେ ଅଠା ମିଳିଗଲା, ମାନେ ସାଇଣ୍ଟିଫିକଲି ମ୍ୟାଚ୍ ହେଇଗଲା। ଯେଉଁ ପ୍ରିଣ୍ଟରରେ ୟୁଜ୍ ହେଲା, ସେ ପ୍ରିଣ୍ଟର ମିଳିଗଲା। ଯେଉଁ ଲ୍ୟାପଟପ୍ରେ ଟାଇପ୍ କଲେ ଚିଠି, ସେ ଚିଠି ମିଳିଗଲା। ତ ସବୁ ଜିନିଷ ମାନେ ମୋଟାମୋଟି that was the turning point, I would say.
ପୁରା ଜିରୋରୁ ଆମେ ଷ୍ଟାର୍ଟ କଲୁ। ତାପରେ ଆମେ ବିଭିନ୍ନ ପ୍ରକାର ସ୍ପାଇ ଏନଗେଜ୍ କଲୁ, ବହୁତ ପ୍ରକାର କରିକିରି ତାପରେ ଯେତେବେଳେ ସେ ମେନ୍ ହେଲା, ତାର ଯେଉଁ ଚିଠିଟି ସେ ପଠାଇଲା, ସେଇଥିରେ ସେ ନିଜେ ସେଇ ଜାଲରେ ସେ ନିଜେ ପଡ଼ିଗଲା ଏବଂ ସେ ଚିଠିଟାକୁ ଆଧାର କରିକିରି ଆମେ ତାକୁ ଧରିଲୁ। ତାର ବାକି ସବୁ ଏଭିଡେନ୍ସ ସବୁ ପ୍ରକାର ବାହାର କଲୁ, ଯେଉଁଗୁଡ଼ାକି ପୁରା ଡାଇରେକ୍ଟ ଏଭିଡେନ୍ସ ସବୁ ଆଣିଲୁ। ଆଣିକିରି ଆଜି କୋର୍ଟ ରାୟ ଦେଲା ଏବଂ ସେ କୋର୍ଟଙ୍କର, ମାନ୍ୟବର କୋର୍ଟଙ୍କ ରାୟରେ ମୁଁ ବହୁତ ଖୁସି। ମୁଁ ଭାବୁଛି ତାର ପରିବାର ନ୍ୟାୟ ପାଇଛନ୍ତି।